ହିତାଧିକାରୀମାନେ ଯୋଜନାର ପ୍ରଥମ କିସ୍ତି ପାଇବା ପରେ ସେମାନଙ୍କ ଭିତରେ କେତେ ଖୁସି ଅଛି, କ'ଣ ସେମାନଙ୍କର ପ୍ରତିକ୍ରିୟା, ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ପ୍ରତିନିଧି।
ସାରା ରାଜ୍ୟରେ ଆଜି ମହିଳାଙ୍କ ଆକାଉଣ୍ଟକୁ ଯାଇଛି ସୁଭଦ୍ରା ଟଙ୍କା। ଏହାକୁ ନେଇକି ମହିଳାଙ୍କ ମଧ୍ୟରେ ଯେତେ ଉତ୍ସାହ ରହିଛି, ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ। ମୋ ସାଙ୍ଗରେ ମହିଳାମାନେ ରହିଛନ୍ତି, ଯାହା ଯାହା ଆକାଉଣ୍ଟକୁ ଆଜି ରାଜ୍ୟ ସରକାର ଯେଉଁ ସୁଭଦ୍ରା ଯୋଜନାର ଟଙ୍କା ଛାଡ଼ିଛନ୍ତି। ମୋ ହାତରେ ମଧ୍ୟ ମୋବାଇଲ ରହିଛି, ଆପଣଙ୍କୁ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି। ଏହି ମୋବାଇଲକୁ ଆସିଛି ତାଙ୍କର ମେସେଜ, ତାପରେ ସମସ୍ତେ ଜାଣିବାକୁ ପାଇଥିଲେ ଯେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ରାଜ୍ୟ ସରକାର ଆଜି ତାହା ପୂରଣ କରିଛନ୍ତି ଏବଂ ସମସ୍ତଙ୍କ ଆକାଉଣ୍ଟକୁ ଯେଉଁ 5000 ଟଙ୍କା ଲେଖେ ପ୍ରଦାନ କରିଛନ୍ତି। ପୂର୍ବରୁ ଯାହା ରହିଛି ଟଙ୍କାଟେ ଲେଖେ ଟ୍ରାଏଲ୍ କରିଥିଲେ, ଆଜି ସମ୍ପୂର୍ଣ୍ଣ ଟଙ୍କା ତାଙ୍କ ଆକାଉଣ୍ଟକୁ ଯାଇଛି। ପ୍ରଥମ କିସ୍ତିର ଟଙ୍କା ତାଙ୍କ ଆକାଉଣ୍ଟକୁ ଯାଇଛି। ମୋ ସହିତ ମହିଳାମାନେ ରହିଛନ୍ତି, ମୁଁ ସିଧାସଳଖ ଚିତ୍ର ଦେଖେଇବି କେଉଁଭଳି ଭାବେ ମହିଳାମାନେ ରହିଛନ୍ତି ଯେଉଁମାନେ ଆଜି ସୁଭଦ୍ରା ଯୋଜନାରେ ପଇସା ପାଇଛନ୍ତି। ଅନ୍ୟପଟରେ ଆମ ଜିଲ୍ଲାରେ, ବୌଦ୍ଧ ଜିଲ୍ଲାରେ ଯାହା ରହିଛି 90,000ରୁ ଅଧିକ ମହିଳା ଏହି ଯୋଜନାରେ ଉପକୃତ ହେବେ ପ୍ରଥମ ପର୍ଯ୍ୟାୟରେ। ତାଙ୍କଠାରୁ ସିଧାସଳଖ ପଚାରି ବୁଝିବା କେତେ ଖୁସି ଅଛନ୍ତି। ଆଜି ସୁଭଦ୍ରା ଯୋଜନାରେ ଆପଣଙ୍କୁ ଯେଉଁ ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଥିଲେ ସେ ପଇସା ମିଳିଛି, ୟାକୁ ନେଇ କ'ଣ କହିବେ?
ଆମେ ବହୁତ ଖୁସି ଅଛୁ। ଆମକୁ ଯାହା ପ୍ରତିଶ୍ରୁତି ଦେଇଥିଲେ ସରକାର ତାହା ଆଜି ପୂରଣ କରିଛନ୍ତି। ଆମକୁ ଟଙ୍କାଟେ ଲେଖାଏଁ ଛାଡ଼ିଥିଲେ, ପୂର୍ବରୁ ଟଙ୍କାଟେ ଲେଖାଏଁ ଛାଡ଼ିଥିଲେ, ଆଜି ଆମ ଖାତାକୁ 4999 ଟଙ୍କା ଆସିଛି। ଏଇ ଟଙ୍କା ନେଇକି ଆମେ କିଛିଟା ବ୍ୟବସାୟ କରିବା ପାଇଁ ଚାହୁଁଛୁ। ଏଥିପାଇଁ ଆମେ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଉଛୁ।
ନିହାତି ଭାବରେ ଦେଖୁଥିବେ ସିଧାସଳଖ ମାଆମାନଙ୍କ ମୁହଁରେ ଆଜି ହସ ଫୁଟେଇଛନ୍ତି। ଯାହା ରହିଛି ସେମାନେ ଆଜି 5000 ଟଙ୍କା ଲେଖେ ପାଇଛନ୍ତି ପ୍ରଥମ କିସ୍ତିରେ। କ'ଣ କହିବେ, କେତେ ଖୁସି ଅଛନ୍ତି, କ'ଣ କରିବେ ଏଇ ପଇସା ନେଇ?
ମୁଁ ବି ବହୁତ ଖୁସି ଅଛି। ଆଉ ମୁଁ ଏ ଟଙ୍କା ନେଇ କିଛି ଗୋଟେ ବ୍ୟବସାୟ ଆରମ୍ଭ କରିବି ବୋଲି ଚିନ୍ତା କରିଛି। ଆଉ ପ୍ରଥମ କିସ୍ତିରେ ମୋତେ ବି ଟଙ୍କାଟା ଆସିଥିଲା। ଆଉ ଆଜି ଯେପରି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମର ସୁଭଦ୍ରା ଯୋଜନାର ଶୁଭାରମ୍ଭ କଲେ, ତ ମୋ ପାଖକୁ ସାଙ୍ଗେ ସାଙ୍ଗେ ମେସେଜ ପଳେଇ ଆସିଛି ଆଉ ମୋ ପାଖ ଆକାଉଣ୍ଟରେ 5000 ଟଙ୍କା ହେଇଯାଇଛି।
ନିହାତି ଭାବରେ ଶୁଣୁଥିଲେ କିଭଳି ଭାବରେ ମହିଳାଙ୍କ ମନରେ ଉତ୍ସାହ ରହିଛି। ଯେଉଁ ପ୍ରତିଶ୍ରୁତି ଦେଇଥିଲେ ରାଜ୍ୟ ସରକାର ତାହା ଆଜି ପୂରଣ ହୋଇଛି। ଆଉ ପ୍ରଥମ ପର୍ଯ୍ୟାୟରେ ଯାହା ରହିଛି 5000 ଟଙ୍କା ଲେଖେ ଏଇ ମହିଳାଙ୍କ ଆକାଉଣ୍ଟକୁ ସବୁ ଆସିଛି। ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାର 3ଟି ବ୍ଲକର ସବୁ ମହିଳାଙ୍କ ନିକଟକୁ ପଇସା ପର୍ଯ୍ୟାୟକ୍ରମେ ଯିବ। କ'ଣ କହିବେ, କେତେ ଖୁସି ଅଛନ୍ତି ଆଜି?
ବହୁତ ବହୁତ ଖୁସିରେ ଅଛନ୍ତି।
କ'ଣ କହିବେ ରାଜ୍ୟ ସରକାରଙ୍କୁ?
ଠିକ୍ କହିବା ଆଉ କ'ଣ କହିବା, ସୁଭଦ୍ରା ଯୋଜନା ଠିକ୍ ହିସାବରେ ମାଆମାନଙ୍କୁ ଉନ୍ନତି କରିବା ବୋଲିକି ସେଥିପାଇଁ ସରକାର ଯୋଜନା କରିଛନ୍ତି। ଆଉ ଉନ୍ନତି ପଥରେ କେମିତି ଯିବେ ମାଆମାନେ, ଆଗକୁ କେମିତି ସଶକ୍ତିକରଣ କରିବେ, ସେଥିପାଇଁ ଅଗ୍ରାଧିକାର ହେଇକି ଆମେ ବହୁତ ଖୁସିରେ ଅଛୁ।
ନିହାତି ଭାବରେ ମହିଳାମାନେ ଏଇ ପଇସା ପାଇଲା ପରେ ନିଜ କୌଳିକ ବୃତ୍ତିରେ ବ୍ୟବହାର କରିବେ। ଅନ୍ୟପଟରେ କିଏ ବ୍ୟୁଟି ପାର୍ଲର ଖୋଲିବେ ତ କିଏ ସିଲେଇ ମେସିନ୍ କିଣି ସିଲେଇ ଆରମ୍ଭ କରିବେ। ଅନ୍ୟପଟରେ ଯେଉଁମାନେ ରହିଛନ୍ତି ଛେଳି ଚାଷ କରିବେ, କେଉଁମାନେ ବିଭିନ୍ନ କୌଳିକ ବୃତ୍ତିରେ ବ୍ୟବହାର କରିବେ, ଯାହାଫଳରେ ଏମାନଙ୍କର ଆର୍ଥିକ ମାନଦଣ୍ଡ ସୁଦୃଢ଼ ହେବା ସହିତ ଏମାନେ ଉନ୍ନତି ମଧ୍ୟ କରିବେ। ଏଥିପାଇଁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ମହିଳାମାନେ ଧନ୍ୟବାଦ ଦେଇଛନ୍ତି। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।